ନମସ୍କାର, ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସ୍ମୃତି ଷ୍ଟଡି। ତ ଆଜି ରହିଛି CPET ପରୀକ୍ଷା ପାଇଁ, ଏଇ 2023ର ପରୀକ୍ଷା ପାଇଁ ପ୍ରସ୍ତୁତ କିଛି ପ୍ରଶ୍ନର ଉତ୍ତର, ଯେଉଁଟାକି ସର୍ଟ କୋଶ୍ଚିନ୍ ରହିଛି ନାଟକ ବିଷୟରେ, ଯେଉଁଟା କେବଳ ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ। ତ ସେମାନେ କେମିତି ପ୍ରସ୍ତୁତ ହେବେ ଯାହାଦ୍ୱାରା କି ସେମାନେ ପରୀକ୍ଷାରେ ପାସ୍ କରିପାରିବେ, ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି କିଛି ଭଲ ଲାଗିଥାଏ କି କିଛି ଖରାପ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ନିଜର ମତକୁ ଦିଅନ୍ତୁ। ସ୍ୱାଗତ ଜଣାଉଛି ଆଜିର ବିଷୟବସ୍ତୁକୁ। ଆଜିର ବିଷୟବସ୍ତୁଟି ହେଉଛି ନାଟକ ଉପରେ। ତ PG ପିଲାମାନେ ଯେଉଁମାନେ ଏଣ୍ଟ୍ରାନ୍ସ ଦେବେ, ସେମାନେ କେମିତି ପ୍ରସ୍ତୁତ ହେବେ, ତ ଏଇ ଭିଡ଼ିଓଟି ମାଧ୍ୟମରେ ମୁଁ ସବୁ କହିବି ଯେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ନିଜର ମତକୁ ଦେବେ। ତ ମୁଁ ଯେକୌଣସି ଭିଡ଼ିଓ ଗୁଡ଼ା କରିଛି, ସେସବୁ ଭିଡ଼ିଓକୁ ବାରମ୍ବାର ନୋଟ୍ କରି ତାକୁ ଭଲ ଭାବରେ ପଢ଼ି ମନକୁ ମନ ତାକୁ ବାରମ୍ବାର ଉଚ୍ଚାରଣ କରି କହିବା ଦ୍ୱାରା, ତାକୁ ପଢ଼ିବା ଦ୍ୱାରା କ୍ଲିଅର୍ ହେଇଯାଏ ଯେ ବିଷୟବସ୍ତୁଟା କେମିତି ରହିବ, ବିଷୟବସ୍ତୁରେ କ'ଣ କ'ଣ ସବୁ ସେଇ ପରୀକ୍ଷା ରିଲେଟେଡ଼୍ ଅଛି ତା ପଡ଼ିବ, ତ ଜଣାପଡ଼ିଯିବ। ତ ଭିଡ଼ିଓଟିରେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭଲ ଲାଗିଲେ ନିଜର ମତଟିକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ପରୀକ୍ଷା ରିଲେଟେଡ଼୍ ଏଇଭଳି କୋଶ୍ଚିନ୍ ଆଉ ଦରକାର, ତେବେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହିଛି ଯେ ନାଟକର ସର୍ଟ କୋଶ୍ଚିନ୍ ଗୁଡ଼ା ମୁଁ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ପକାଉଛି, ଯେଉଁଟାକି ନାଟକ, ଏକାଙ୍କିକା ମଧ୍ୟ ପକାଇବି, ଛନ୍ଦ ଅଳଙ୍କାର କାଲି ପକାଇଥିଲି। ତ ସେହିପରି ଭାବରେ ସବୁର ସର୍ଟ କୋଶ୍ଚିନ୍ ମୁଁ ଦେବି। ତ ଏକ୍ଜାମ୍ ଯେହେତୁ ପାଖେଇ ଆସିଲାଣି, ତ ସେଇ ଅନୁସାରେ ଆମକୁ ପାଠଟିକୁ ପଢ଼ିବାକୁ ପଡ଼ିବ। ତ ଦେଖିବା ଆଜି ନାଟକର ସର୍ଟ କୋଶ୍ଚିନ୍ କ'ଣ ରହିଛି। ନାଟକ ଶବ୍ଦଟି ନଟ୍ ଧାତୁରୁ ନିଷ୍ପନ୍ନ ହୋଇଛି। ନଟ୍ର ଅର୍ଥ କ'ଣ? ଯେଉଁ ନଟ୍ ଧାତୁରୁ ନିଷ୍ପନ୍ନ ହୋଇଛି ନାଟକ ଶବ୍ଦଟି, ସେ ନଟ୍ର ଅର୍ଥଟି କ'ଣ? ସେ ନଟ୍ର ଅର୍ଥ ହେଉଛି ନୃତ୍ୟ ବା ନାଚ। ସେହିପରି 2 ନମ୍ବର, ନାଟକ ଅନ୍ୟ କେଉଁ ନାମରେ ପ୍ରସିଦ୍ଧି ଲାଭ କରିଛି? ନାଟକ ମିଶ୍ର କଳା ଓ ପଞ୍ଚମ ବେଦ ନାମରେ ପ୍ରସିଦ୍ଧି ଲାଭ କରିଛି। ସେହିପରି ଉଭୟ ଶ୍ରବ୍ୟ ଓ ଦୃଶ୍ୟ କାବ୍ୟ ରୂପେ କାହାକୁ ଗ୍ରହଣ କରାଯାଏ? ନାଟକକୁ ଗ୍ରହଣ କରାଯାଇଥାଏ। ସେହିପରି ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ନା ଭରତ ମୁନି। ସଂସ୍କୃତ ସାହିତ୍ୟର ସର୍ବଶ୍ରେଷ୍ଠ ନାଟ୍ୟକାର କିଏ? କାଳିଦାସ। ସେହିପରି ରାଜଶେଖରଙ୍କ ରଚିତ ନାଟକର ନାମ କ'ଣ? କର୍ପୂର ମଞ୍ଜରୀ। ସୁନୀତି କୁମାର ଚାଟାର୍ଜୀଙ୍କ ଦ୍ୱାରା ସଂକଳିତ ପୁସ୍ତକଟି କ'ଣ? Indian drama. 8 number question, ନାଟକରେ ମଙ୍ଗଳାଚରଣର ନାମଟି କ'ଣ? ନା ନାନ୍ଦୀ। ସେହିପରି 9 ନମ୍ବରରେ ରହିଛି, ନାଟକ, ନାଟ୍ୟକାର ଏବଂ ବିଷୟବସ୍ତୁ ସମ୍ପର୍କରେ ସୂଚନା ପ୍ରଦାନ କରିବାକୁ କ'ଣ କୁହାଯାଏ? ପ୍ରସ୍ତାବନା ବୋଲି କୁହାଯାଇଥାଏ। ସେହିପରି 10 ନମ୍ବର କୋଶ୍ଚିନ୍, ଆରମ୍ଭ, ପ୍ରଯତ୍ନ, ପ୍ରାପ୍ତାଶା, ନିୟତାପ୍ତି ଏବଂ ଫଳାଗମ ଏଗୁଡ଼ିକ ନାଟକର କ'ଣ? ନା ଏଗୁଡ଼ିକ ନାଟକର ପଞ୍ଚ ଅବସ୍ଥାକୁ ବୁଝାଇଥାଏ। ସେହିପରି 11 ନମ୍ବର କୋଶ୍ଚିନ୍, ନାଟକର ପ୍ରଧାନ ବିଷୟ କ'ଣ? ନାଟକର ପ୍ରଧାନ ବିଷୟ ହେଉଛି ଦ୍ୱନ୍ଦ୍ୱ। ସେପରି ନାଟକରେ ଐକ୍ୟନୀତି କାହାକୁ କୁହାଯାଏ? ଘଟଣା, ସ୍ଥାନ ଓ କାଳକୁ ଐକ୍ୟନୀତି ବୋଲି କୁହାଯାଇଥାଏ। ସେପରି ଥିଓରି ଅଫ୍ ଡ୍ରାମା ପୁସ୍ତକର ସ୍ରଷ୍ଟା କିଏ? ନା ନିକୋଲ। ସେପରି 14 ନମ୍ବର କୋଶ୍ଚିନ୍, ନୀଚ ପାତ୍ର ଦ୍ୱାରା ଅତୀତ ଓ ଘଟଣାବଳୀର ସୂଚନା ପ୍ରଦାନ କରାଗଲେ ତାକୁ କ'ଣ କୁହାଯାଏ? ପ୍ରବେଶକ ବୋଲି କୁହାଯାଇଥାଏ। ସେପରି ନାଟ୍ୟକାରମାନେ ଦୃଶ୍ୟ କାବ୍ୟକୁ କେତେ ଭାଗରେ ବିଭକ୍ତ କରିଛନ୍ତି? 10 ଭାଗରେ ବିଭକ୍ତ କରିଛନ୍ତି। ତ ଏଠି ଆସିଲା 16 ନମ୍ବରରେ କ ସ୍ତମ୍ଭ, ଖ ସ୍ତମ୍ଭ। ଯେମିତି କ ସ୍ତମ୍ଭରେ ପ୍ରଥମ ରହିଲା ପ୍ରକାଶ୍ୟ, ଖ ସ୍ତମ୍ଭ ସେହିପରି ଆମର ହେବ ଏକ୍ସପ୍ରେସନ୍। ସେପରି ସ୍ୱଗତୋକ୍ତି ଯେଉଁଟା ରହିଛି ଆମର ସୋଲିଲୋକ୍ୱି। ସେପରି ଅପବାରିତ ସେ କ'ଣ ହେବ ନା ଡିସକ୍ଲୋଜର ହେବ। ସେପରି ଜନାନ୍ତିକେ ସେଇଟା ହେବ ଆସାଇଡ୍। ସେପରି 17 ନମ୍ବରରେ କ ସ୍ତମ୍ଭ, ଖ ସ୍ତମ୍ଭ ରହିଛି।
ଆରଭଟିର ହେବ ବୃତ୍ତ। ସେପରି ଗର୍ଭସନ୍ଧି ଯେଉଁଟା ରହିଛି ଆମର ପଞ୍ଚସନ୍ଧି। ପତାକାର ହେବ ପଞ୍ଚ ଅର୍ଥ ପ୍ରକୃତି। ସେପରି ଷଟକର ହେବ ଉପରୂପକ। ନାଟକରେ ହାସ୍ୟରସ ପରିବେଷଣକାରୀ ଚରିତ୍ର କିଏ? ନା ବିଦୂଷକ। 19 ନମ୍ବର କ୍ୱେଶ୍ଚିନ୍, ଅନ୍ୟ ପାତ୍ରଠାରୁ ଗୋପନୀୟ ଭାବରେ ଏକ ପାତ୍ର ସହିତ ଅପର ପାତ୍ରର ବାର୍ତ୍ତାଳାପ କ'ଣ? ବାର୍ତ୍ତାଳାପର ନାମଟି ହେଉଛି ଜନାନ୍ତିକେ, ଯେଉଁଟା ମୁଁ ପଢ଼ିଲି ଏଇନା ଉପରେ କ ସ୍ତମ୍ଭ ଖ ସ୍ତମ୍ଭରେ। ସେପରି 20 ନମ୍ବର କ୍ୱେଶ୍ଚିନ୍ ରହିଛି, ଭରତ ମୁନି ଅଭିନୟକୁ କେତେ ଭାଗରେ ବିଭକ୍ତ କରିଛନ୍ତି, ସେଗୁଡ଼ିକ କ'ଣ କ'ଣ? ଭରତ ମୁନି ଅଭିନୟକୁ ଚାରି ଭାଗରେ ବିଭକ୍ତ କରିଛନ୍ତି: ଆହାର୍ଯ୍ୟ, ବାଚିକ, ଆଙ୍ଗିକ ଏବଂ ସାତ୍ତ୍ୱିକ। ଠିକ୍ ସେହିପରି 21 ନମ୍ବର କ୍ୱେଶ୍ଚିନ୍ ରହିଲା, କଞ୍ଚୁକି କାହାକୁ କୁହାଯାଏ? ନା କଞ୍ଚୁକି ବୃଦ୍ଧ ବ୍ରାହ୍ମଣଙ୍କୁ କୁହାଯାଇଥାଏ। ସେପରି ନାଟ୍ୟ ସରି ନୃତ୍ୟ କେତେ ପ୍ରକାରର? ନା ନୃତ୍ୟ ହେଉଛି ଦୁଇ ପ୍ରକାରର। 23 ନମ୍ବର କ୍ୱେଶ୍ଚିନ୍, ନାଟ୍ୟତତ୍ତ୍ୱ ମୀମାଂସା ପୁସ୍ତକର ରଚୟିତା କିଏ? ନା ସାଧନ କୁମାର ଭଟ୍ଟାଚାର୍ଯ୍ୟ। ସେପରି ଗୀତିମୟତାରେ ଭରପୁର ନାଟକକୁ କ'ଣ କୁହାଯାଏ? ନା ମେଲୋଡ୍ରାମା ବୋଲି କୁହାଯାଇଥାଏ। କଥାଂଶର ସୂଚନା ଯବନିକା ଅନ୍ତରାଳରେ ଥିବା ପାତ୍ର ଦ୍ୱାରା ଦିଆଗଲେ ତାହାକୁ କ'ଣ କୁହାଯାଇଥାଏ? ଚୂଳିକା ବୋଲି କୁହାଯାଇଥାଏ। ସେପରି 26 ନମ୍ବର କ୍ୱେଶ୍ଚିନ୍ ଆସିଲା, ନାଟକ ସାଧାରଣତଃ କେତେ ପ୍ରକାରର? ନାଟକ ସାଧାରଣତଃ ଦୁଇ ପ୍ରକାରର। ସାଂସ୍କ୍ରିଟ ଡ୍ରାମା ପୁସ୍ତକର ଲେଖକ କିଏ? ଏ ବି କେଇଥ୍। 28 ନମ୍ବର କ୍ୱେଶ୍ଚିନ୍, ଯବନିକାର ଅର୍ଥ କ'ଣ? ଯବନିକାର ଅର୍ଥ ହେଉଛି ପର୍ଦ୍ଦା। 29 number question, Home of Puppet Plays ଗ୍ରନ୍ଥର ସ୍ରଷ୍ଟା କିଏ? ନା ପିସି ଚେଲ୍। ସେପରି 30 ନମ୍ବର କ୍ୱେଶ୍ଚିନ୍, ନାୟିକା କେତେ ପ୍ରକାରର? ନାୟିକା ହେଉଛନ୍ତି ତିନି ପ୍ରକାରର। 31ରେ କଥାକୁ ସଂକ୍ଷିପ୍ତ ଭାବେ ପ୍ରକାଶ କରୁଥିବା ଅଙ୍କର ନାମ କ'ଣ? ନା ବିଷ୍କମ୍ଭବ। ସେପରି ନାଟକର ସର୍ବୋଚ୍ଚ ପ୍ରହର ଯେତେବେଳେ ନିଷ୍ପତ୍ତିର ସୂଚନା ମିଳେ ତାହାକୁ କ'ଣ କୁହାଯାଏ? ନା ଚରମ ପରିଣତି, ଯେଉଁଟାକୁ ଆମେ ଇଂଲିଶରେ କହୁଛେ ଯେ କ୍ଲାଇମାକ୍ସ ବୋଲି। ସେପରି 33 ନମ୍ବର କ୍ୱେଶ୍ଚିନ୍ ରହିଲା ଆମର, ବରଟୋଲଟ ବ୍ରେଷ୍ଟ ବହୁ ପରୀକ୍ଷା ନିରୀକ୍ଷା ଭିତରେ ଦେଇ ତାଙ୍କର ନୂତନ ନାଟ୍ୟ ଚିନ୍ତାକୁ ପ୍ରକାଶ କରିଥିଲେ, ତାର ନାମ କ'ଣ? ସେ ତାର ନାମଟି ହେଉଛି ଏପିକ୍ ଥିଏଟର। ସେପରି କ ସ୍ତମ୍ଭ ଖ ସ୍ତମ୍ଭ ପୁଣି ଆସିଲା, ଟ୍ରାପ୍ ଆମେ କାହାକୁ କହିବା? ଟ୍ରାପ୍ ହେଉଛି ଚୋରା ପରଦା। ସେପରି ଗ୍ରୀନ୍ ରୁମ୍ ଆମେ କାହାକୁ କହିବା? ବିଶ୍ରାମ କକ୍ଷକୁ ଗ୍ରୀନ୍ ରୁମ୍ ବୋଲି କୁହାଯାଇଥାଏ। ଅଫ୍ ଷ୍ଟେଜ୍ର ମିନିଂ ହେଉଛି ବାହ୍ୟ ମଞ୍ଚ। ସେହିପରି ପ୍ରୋସେସିନିୟମ ଅର୍ଥ ଚତୁଷ୍କୋଣ ମଞ୍ଚ। ସେକେଣ୍ଡ କ ସ୍ତମ୍ଭ ଖ ସ୍ତମ୍ଭ ରହିଲା 35 ନମ୍ବରରେ, ଆରମ୍ଭ ଯୁକ୍ତ ବୀଜ, ସେଟା ଆମର ହେବ ମୁଖ୍ୟ ସନ୍ଧି। ସେପରି ପ୍ରଯତ୍ନ ଯୁକ୍ତ ବିନ୍ଦୁ ଆମ ପ୍ରତିମୁଖ ସନ୍ଧି। ପ୍ରାପ୍ତ୍ୟାସ ଯୁକ୍ତ ପତାକା, ସେଟା ହେଉଛି ଗର୍ଭ ସନ୍ଧି। ନିୟତାପ୍ତି ଯୁକ୍ତ ପ୍ରକରୀ, ସେଟା ହେବ ବିସର୍ମ ସନ୍ଧି, ବିମର୍ଶ ସନ୍ଧି। 36 ନମ୍ବର କ୍ୱେଶ୍ଚିନ୍ ରହିଲା, ମାଇ ଲାଇଫ୍ ଇନ୍ ଆର୍ଟ ଗ୍ରନ୍ଥର ଲେଖକ କିଏ? ଷ୍ଟାନିସ୍ଲାଭସ୍କି। ସେହିପରି 37 ନମ୍ବର କ୍ୱେଶ୍ଚିନ୍ ଆମର ରହିଲା, କୌଣସି ଏକ ଚରିତ୍ର ବା ଘଟଣା ମାଧ୍ୟମରେ ଆଉ ଏକ କଥା କହିବା କାହାର ଉଦ୍ଦେଶ୍ୟ? ଏଲିଗୋରିର ଉଦ୍ଦେଶ୍ୟ। ସେପରି ଯେଉଁ ନାଟକରେ ପ୍ରଧାନ ଚରିତ୍ରର ବିପର୍ଯ୍ୟୟ ଘଟିଥାଏ ସେହି ନାଟକକୁ କେଉଁ ନାଟକ କୁହାଯାଇଥାଏ? ନା ବିୟୋଗାତ୍ମକ ନାଟକ ବୋଲି କୁହାଯାଇଥାଏ। କାରଣ ସେଠାରେ ମୁଖ୍ୟ ଚରିତ୍ର ହିଁ ବିପର୍ଯ୍ୟୟ ଘଟିଛି, ତ ତାହେଲେ ଆମର ନାଟକଟି କ'ଣ ହେବ? ବିୟୋଗାତ୍ମକ ନାଟକ। ସେପରି 39 ନମ୍ବର କ୍ୱେଶ୍ଚିନ୍, ନୋ ନାଟକ ବା ନୋ ପ୍ଲେ କେଉଁଠାରୁ ସୃଷ୍ଟି ହୋଇଛି? ଜାପାନରୁ ସୃଷ୍ଟି ହୋଇଛି। ସେପରି ଯବନିକାକୁ ଛାଡ଼ିକରି ଆଗରେ ଥିବା ମଞ୍ଚର ସାମ୍ନାକୁ ଭାଗକୁ କ'ଣ କୁହାଯାଏ? ନା ଆପ୍ରନ୍ ବୋଲି କୁହାଯାଏ, ଯେଉଁଟାକି ସମ୍ମୁଖ ମଞ୍ଚ ବୋଲି କୁହାଯାଇଥାଏ। ସେପରି ଶ୍ରୁତି ନାଟକ କାହାକୁ କୁହାଯାଏ? ଶ୍ରୁତି ନାଟକ ହେଉଛି ବେତାର ନାଟକ, ଶୁଣିକି ଯେଉଁ ନାଟକଟା ଆମେ କହିପାରିବା। ଅଭିନୟାତ୍ମକಂ କାବ୍ୟମ ନାଟକମ୍ କିଏ କହିଛନ୍ତି? ବାମନାଚାର୍ଯ୍ୟ କହିଛନ୍ତି। କାହା ମତରେ ଲୋକବୃତ୍ତର ଅନୁକରଣ ହେଉଛି ନାଟକ? ଭରତ ମୁନିଙ୍କ ମତରେ ଲୋକବୃତ୍ତର ଅନୁକରଣ ହେଉଛି ନାଟକ। ତ ଆଜି ଥିଲା ନାଟକ ବିଷୟରେ ଏତିକି। ତ ନେକ୍ସଟ ଭିଡ଼ିଓରେ ଦେଖିବା ଅଲଗା କିଛି ଏକାଙ୍କିକା କି ରଙ୍ଗମଞ୍ଚ। କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଅଛି, ଯେଉଁଟାକି PG ପିଲାଙ୍କର ଏଣ୍ଟ୍ରାନ୍ସ ରିଲେଟେଡ଼୍ କୋଶ୍ଚିନ୍ ଆନ୍ସର୍। ଯଦି ଭଲ ଲାଗୁଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।